ଲଭ୍, ସେକ୍ସ, ଧୋକା ଆଉ ତାପରେ ମର୍ଡର। ଯାହାକୁ ଭଲ ପାଇଲି ସିଏ ନେଲା ଜୀବନ। ଉଧତ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରଥମେ ପ୍ରେମ, ସେକ୍ସ ଆଉ ଶେଷରେ ହତ୍ୟା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଶ୍ରୀକରପୁର ଗ୍ରାମରେ। ପ୍ରେମିକାକୁ ବଳାତ୍କାର କରିବା ପରେ ମାରି ମାଟି ତଳେ ପୋତିଲା ହତ୍ୟାକାରୀ ପ୍ରେମିକ। ହତ୍ୟା ସମ୍ପର୍କରେ ପ୍ରେମିକର ଭାଇ ଗାଁ କମିଟିରେ ସ୍ୱୀକାର କରିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସନ୍ଦେହ ସୃଷ୍ଟି ହେଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକ୍ରମେ ଉଭୟ ଯୁବକ ସୁଜିତ ସାହୁ ଓ ଯୁବତୀ ଦୀପିକା ମହାପାତ୍ର ଦୀର୍ଘ 2 ବର୍ଷ ହେବ ପ୍ରେମ ସମ୍ପର୍କରେ ବାନ୍ଧି ହେଇଥିଲେ। ପୁଅ ପରିବାର ଲୋକେ ଝିଅକୁ ସ୍ୱୀକାର କରୁନଥିବାରୁ ହତ୍ୟା ହୋଇଥିବା ସନ୍ଦେହ ହୋଇଛି। ଘଟଣାକୁ ଏଯାଏ 3 ଦିନ ବିତି ଯାଇଥିଲେ ମଧ୍ୟ ଝିଅର ମୃତ ଶରୀର ଏଯାଏ ପତ୍ତା ପାଉନି ପୋଲିସ।
ଆମକୁ ଆଜି ରାତି 3ଟା ବେଳେ ରମେଶ ମହାପାତ୍ର, ଶ୍ରୀକରପୁର ଗାଁର ଝିଅ, 19 ବର୍ଷର ଝିଅ, 4 ଦିନ ତଳେ ଘରୁ ନିଖୋଜ ହେଇଯାଇଥିଲେ। ଝିଅ ସହିତ ତାଙ୍କ ଗାଁର ଗୋଟେ ପିଲା ସମ୍ପର୍କ ଥିଲା, ସେ ପିଲା ସାଙ୍ଗରେ ସେ ପଳେଇଥିଲେ। ତାପରେ ତାକୁ ଖୋଜାଖୋଜି କଲା ପରେ ସେ ଯେତେବେଳେ ପାଇଲେ ନାହିଁ, ତାପରେ ଶୁଣିଲେ ଯେ ସେ ପିଲାଟା ତାକୁ ମାରିକି ନେଇକି ପୋତି ଦେଇଛି। ତ ସେ ଆସିକି ରିପୋର୍ଟ କଲା ପରେ ଆମେ ଗୋଟେ ମର୍ଡର କେସ୍ କରିଛୁ। ମର୍ଡର କେସ୍ କରିକି ଆଜି ପିଲାକୁ ଖୋଜି ବାହାର କରି ତାକୁ ଖବର ପାଇକି ଆଜି ଆସିକି ଡେଡ଼୍ ବଡ଼ି ଯେଉଁଠି ପୋତିଥିଲେ ସେ ପାଖରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଡିସଇଣ୍ଟର କରି ଡେଡ଼୍ ବଡ଼ି ରିକଭରି କରାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଆକ୍ଚୁଆଲି ଆମେ ତାକୁ ଡିଟେନ୍ କରି ରଖୁ, ଆପ୍ରିହେଣ୍ଡ କରିକି ରଖିଛୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଯେହେତୁ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ କହିପାରିବୁ ଆପଣଙ୍କୁ। ଦେଖିବା, ଡେଡ଼୍ ବଡ଼ି ପୋତିବା ପାଇଁ, ଗାତ ଖୋଳିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ସାହାଯ୍ୟ ଦରକାର ହେଇଥିବ। ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ କହିବାଟା ଠିକ୍ ହେବ।
ପୂର୍ବରୁ ତ ଆମର ଗ୍ରାମ ସଭାପତି ଆପଣମାନଙ୍କୁ ତାଙ୍କର ମତାମତ ରଖିଛନ୍ତି, କିନ୍ତୁ ଗଲା କାଲି ପୂର୍ବରୁ ବି ସେ ଝିଅର ବାପା ଗ୍ରାମ ସଭା ଡାକିଥିଲେ। ଗ୍ରାମ ସଭାରେ ଝିଅ ଏବଂ ପୁଅ ଉଭୟଙ୍କର ନିଖୋଜ ବି ଆଲୋଚନା ହେଇଥିଲା। ଝିଅ ବାବା ଅଭିଯୋଗ କରିଥିଲେ, ମୋ ଝିଅ 7 ଦିନ 6 ଦିନ ହେବ ନିଖୋଜ ଅଛନ୍ତି, ତେଣୁ ଆମେ ପାଉନାହିଁ, କୌଣସି ବନ୍ଧୁବାନ୍ଧବରେ ପାଉନାହିଁ। ତେଣୁ ପୁଅର ଭାଇଙ୍କୁ ପଚରା ଯାଇଥିଲା। ପୁଅ ଭାଇ ବି କହିଥିଲେ, ବର୍ତ୍ତମାନ ମୋ ଭାଇ କୁଆଡ଼େ ବି ନିଖୋଜ ଅଛି, ମୋତେ ଲାଷ୍ଟ ଫୋନ୍ କରିଥିଲା ଯେ ମୁଁ ଦୂରକୁ ପଳାଉଛି, ଏବେ ସୁଇଚ୍ ଅଫ୍। ତେଣୁ ତାପରେ ଗାଁ ସଭା ଗୋଟେ ନିଷ୍ପତ୍ତି ନେଇଥିଲା, ଉଭୟଙ୍କୁ ତାଗିଦ କରିଥିଲା, ଯଥାଶୀଘ୍ର ଉଭୟ ପୁଅ ପରିବାର ଝିଅ ପରିବାର ପୁଅ ଝିଅଙ୍କୁ ଖୋଜିକି ଆଣ, ନଚେତ ଆମେ ଝିଅର ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହେଉଛି, ଆମେ ଆଇନରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ ଗ୍ରାମବାସୀ। ତାପରେ କାଲି ସନ୍ଧ୍ୟାବେଳକୁ ପୁଅର ଭାଇ ଗାଁ ସଭା ଡାକିଥିଲା। ମୋ ଗାଁ ସଭାରେ ପ୍ରକାଶ କଲା ଯେ ମୋ ଭାଇ କି ମୁଁ ଖୋଜିକିରି ପାଇଲି, କିନ୍ତୁ ସିଏ କହୁଛି ଯେ ଝିଅ ମୋତେ ଡାକିକିରି ଦିନେ କହିଲା, ମୁଁ ବର୍ତ୍ତମାନ ମରିବା ପାଇଁ ଯାଉଛି, ମୁଁ ଦେଖିକି ଆସେ। ମୁଁ ସେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲା ବେଳକୁ ସେ ଝିଅ ସୁଇସାଇଡ଼୍ କରିଛି, ତା ମୋବାଇଲଟା ତଳେ ଥୁଆ ହେଇଛି। ତେଣୁ ମୁଁ କ'ଣ ସେ ନିର୍ଦ୍ଦିଷ୍ଟ ଜାଗା ନା ଗୋଟେ ଖାଲି ଆମ୍ବ ଗଛ କହୁଛି, ସେଇଟା ସେ ଜାଗା ତା ଭାଇ ଆମକୁ ବି ଗାଁ ସଭାରେ କହିନାହିଁ। ତେଣୁ ମୁଁ କିଛି ଉପାୟ ପାଇ କିଛି ଜାଣିପାରିଲିନି। ମୁଁ ତାକୁ ଲାଷ୍ଟଟାକୁ ନେଇ ପୋତି ଦେଇଛି। ଆରେ କେଉଁଠି ପୋତିଛୁ? ନା ସେମିତି ନିର୍ଦ୍ଦିଷ୍ଟ ଜାଗା କହିନାହିଁ, ତଳବନ୍ଧ ବୋଲି ଖାଲି କହିଛି, ତଳବନ୍ଧ ଆଡ଼େ ପୋତା ହେଇଛି।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।